ଗିରଫ କରିବା ବଦଳରେ ଓଲଟା ଅଭିଯୋଗକାରୀଙ୍କୁ ଧମକ ଦେଉଛି ପୋଲିସ। ବିଭିନ୍ନ ଦଫାରେ ମାମଲା ରୁଜୁ ହେବାର ଦେଢ଼ ମାସ ପରେ ବି ଚୁପ୍ ବସିଛି ପୋଲିସ। ଅପରପକ୍ଷେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ପୋଲିସର ନୀରବତା ଅଭିଯୁକ୍ତଙ୍କୁ ଯୋଗାଉଛି ସାହସ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ପିରାହାଟ ଥାନା ବିରୁଦ୍ଧରେ। ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଶେଷରେ ନ୍ୟାୟ ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ସୂଚନା ଅନୁସାରେ ପିରାହାଟ ଥାନା ଅଧୀନ ଦୌଲତପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାସୁଦେବ ଦାସଙ୍କ ଉପରେ ଗ୍ରାମର ଦଶରଥ ଦାସ ନାମକ ବ୍ୟକ୍ତି ତାଙ୍କ ଉପରେ ଶାବଳରେ ଆକ୍ରମଣ କରିଥିଲେ। ଏନେଇ ଦଶରଥଙ୍କ ସ୍ତ୍ରୀ କନକ ଦାସ ମଧ୍ୟ ଆକ୍ରମଣ କରିଥିବା ପିରାହାଟ ଥାନାରେ ଅଭିଯୋଗ କରିଥିଲେ ବାସୁଦେବ। ତେବେ ପିରାହାଟ ଥାନାରେ ଏନେଇ ମାମଲା ରୁଜୁ ହେବାର ଦେଢ଼ ମାସ ପରେ ବି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ପୋଲିସ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ସନାତନ। ଅପରପକ୍ଷେ ପୋଲିସର ନୀରବତା ପାଇଁ ଅଭିଯୁକ୍ତ ଖୋଲାଖୋଲି ଭାବରେ ବୁଲୁଥିବା ସହ ବାରମ୍ବାର ଧମକ ଦେଉଥିବା କହିଛନ୍ତି ବାସୁଦେବ। ଶେଷରେ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର।
ଅଭିଯୋଗ ଅଛି, ଆଜକୁ ଦେଢ଼ ମାସ ହେଲା ଆଉ ମୁଁ ମାଡ଼ ଖାଇକି ଆଉ ହେଉଛି ମୁଁ ରକ୍ତାକ୍ତ ଅବସ୍ଥାର ଇଏ ଅଛି, ଆଉ କିନ୍ତୁ ମୋର କୌଣସି ମୁଁ ନ୍ୟାୟ ପାଇନି। ସେଇଥିପାଇଁ ମୁଁ ଏସ୍ ପି ଅଫିସ ଆସିଛି ମୁଁ ନ୍ୟାୟ ପାଇବା ପାଇଁ।
କେଉଁ ଥାନା ଘଟଣା, କ'ଣ ଘଟଣା ଘଟିଛି କହିବେ ଟିକେ?
ପିରାହାଟ ଥାନା।
କୁହନ୍ତୁ କ'ଣ ହେଇଛି, ଆପଣ କୁହନ୍ତୁ।
ସେ ଦଶରଥ ଦାସ ଯେ ସେ ବାରମ୍ବାର ଆମ ଭାଇ ବାପା ମାଆଙ୍କୁ ବାରମ୍ବାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଥିଲା। ଆଉ ପଚାରିଲା ପରେ କାହିଁକି ଗାଳିଗୁଲଜ କରୁଛୁ? ହଁ, ଗାଳିଗୁଲଜ କ'ଣ କରୁଛି? ତୁମେ ସମସ୍ତଙ୍କୁ ପିଟିକି ତୁମକୁ ବଂଶ ନିପାତ କରିବି। ହଁ, ଆଉ ଏଇଆ କହିବାରୁ ସେ ତା ସ୍ତ୍ରୀକି କହିଲା ଯେ ଏଇ ପଛପଟର ଶାବଳ ଗୋଟେ ଅଛି ଆଣିଲୁ। ତା ସ୍ତ୍ରୀ ଶାବଳ ତା ହାତକୁ ଦେଲା, ଆଉ ସେ ଶାବଳର ମୋତେ ମୋ ମଥାକୁ ପିଟିକି ଫଟେଇ ଦେଲା। ଆଉ ଫଟେଇ ଦେଲା ପରେ ଆଉ ମୁଁ ଅଚେତ ହେଇକି ପଡ଼ିଲି। ମୋ ଏଇ ସାନ ଭାଇ ବିଶ୍ୱନାଥ ଦାସ ସିଏ ମୋତେ ନେଇକି ଆଉ ଥାନାକୁ ଗଲେ।
କେଉଁ ଥାନାକୁ ଗଲେ?
ଆମ ପିରାହାଟ ଥାନାକୁ ଗଲେ। ଆଇଆଇସିକୁ ଦେଖା କଲୁ। ଆଇଆଇସି କହିଲେ ଯେ ତୁମେ ତିହିଡ଼ି ମେଡ଼ିକାଲ ଯାଅ, ତିହିଡ଼ି ମେଡ଼ିକାଲର ଟ୍ରିଟମେଣ୍ଟ ହେଇକି ଆଉ ତାପରେ ଏଫଆଇଆର୍ ଦେବ। ଆଉ ତିହିଡ଼ି ମେଡ଼ିକାଲର ଟ୍ରିଟମେଣ୍ଟ ହେଇକି ଆଉ ସାର୍ଙ୍କୁ ଏଫଆଇଆର୍ ଦେଲୁ। ଆଉ ଦେଲା ପରେ ଆଜକୁ ଦେଢ଼ ମାସ ହେଇଗଲା, ସାର୍ କିଛି ବୁଝୁନାହାନ୍ତି।
ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ଏବେ ବୃଦ୍ଧି ପାଇବାରେ ଲାଗିଛି ଜମିବାଡ଼ି ବିବାଦ ମାମଲା। ଏପରି ଅବସ୍ଥାରେ ମାମଲା ପ୍ରତି ପୋଲିସର ଉଦାସୀନତା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି ଅଭିଯୋଗକାରୀ, ଯାହା ଜିଲ୍ଲା ପୋଲିସର କାର୍ଯ୍ୟକାରିତା ଓ ଆଇନ ଶୃଙ୍ଖଳାକୁ ନେଇ ଉଠିଛି ପ୍ରଶ୍ନ।
ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅପରପକ୍ଷରେ କିଛି ଅନେକ କ୍ଷେତ୍ରରେ ମାମଲା ପ୍ରତି ପୋଲିସର ନୀରବତା ବିରୋଧରେ ଅଭିଯୋଗକାରୀମାନେ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଉଛନ୍ତି, ଯାହାଫଳରେ ଭଦ୍ରକ ପୋଲିସର କାର୍ଯ୍ୟକାରିତା ଓ ଆଇନ ଶୃଙ୍ଖଳା ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏହି କ୍ଷେତ୍ରରେ ଭଦ୍ରକ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଆଗାମୀ ଦିନ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।